ଗୋଷ୍ଠୀଙ୍କ ଆତ୍ମା। କ୍ରୀଡ଼ା ଦ୍ୱାରା ଯୁବକମାନେ ନିଜର ମନୋରଞ୍ଜନ କରିଥାନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଚାନ୍ଦବାଲି ଚରଡ଼ିଆ ପଞ୍ଚାୟତରେ ଦ୍ୱିତୀୟ ବାର୍ଷିକ ପ୍ରିମିୟର ଲିଗ୍ ଆରମ୍ଭ ହୋଇଯାଇଛି। ଏଥିରେ 10ଟି ଟିମ୍ ଭାଗ ନେଇଛନ୍ତି। ପ୍ରଥମ match Shankhapada Tigers versus MS Image 11 ଖେଳିଥିଲା। MS image 11 8 over ବିନିମୟରେ 5 ୱିକେଟ୍ ହରାଇ 78 ରନ୍ କରିଥିଲା। ତାପରେ ଶଙ୍ଖପଡ଼ା ଟାଇଗର୍ସ 6 ଓଭରରେ 4 ୱିକେଟ୍ ହରାଇ ମ୍ୟାଚ୍ ଜିତି ଯାଇଥିଲା। ଜଗବନ୍ଧୁ ଜେନା 10 ବଲ୍ରେ 47 ରନ୍ କରି ଏକ ବିସ୍ମୟ ଇନିଂସ ଖେଳିଥିଲେ। ତେବେ ଏଭଳି ଭାବରେ ଆୟୋଜିତ ଟୁର୍ଣ୍ଣାମେଣ୍ଟରେ ଲୋକମାନେ ମନୋରଞ୍ଜନ କରିବା ସହ ଆଗାମୀ ଦିନରେ ଅଞ୍ଚଳବାସୀଙ୍କ ମନରେ ନୂଆ ଆଶା ଓ ଉଦ୍ଦୀପନା ଯୋଡ଼ି ହେବା ସହ ଯୁବଗୋଷ୍ଠୀଙ୍କ ମଧ୍ୟରେ ସ୍ୱତନ୍ତ୍ର ଭାବେ କାର୍ଯ୍ୟଦକ୍ଷତା ଓ କ୍ରୀଡ଼ା ମନୋଭାବ ଉଜ୍ଜୀବିତ ହେବ।